ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ସରକାରୀ ଓ ବେସରକାରୀ ସ୍ତରରେ ସ୍ୱାସ୍ଥ୍ୟ କ୍ଷେତ୍ରର ଚରମ ଅବହେଳା ଦେଖିବାକୁ ମିଳୁଛି। କିଛି ଦିନ ପୂର୍ବରୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଶିଶୁ ବଦଳ ଘଟଣାକୁ ନେଇ ମୟୂରଭଞ୍ଜବାସୀ ଚିନ୍ତାରେ ଥିବାବେଳେ ଏବେ ଆଉ ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି।
ତାପରେ ସେ ଡକ୍ଟର ଏଠି ଫାଷ୍ଟ ପହଞ୍ଚିଲା ପରେ ସେଠି 20,500 ଟଙ୍କା ଆଗେ ଫାଷ୍ଟ ଡିପୋଜିଟ୍ ନେଲେ ନର୍ସିଂହୋମରେ। ନର୍ସିଂହୋମ୍ ନେଲା ପରେ ତାପରେ କହିଲେ 17 ତାରିଖ ଦିନ ସକାଳୁ ଅପରେସନ୍ ହେବ। ମୁଁ କହିଲି ଠିକ୍ ଅଛି ତାହେଲେ। ମୁଁ କହିଲି, ଆମେ କହିଲୁ ସାର୍, ଆଉ ସବୁ ଡକ୍ଟର ଫକ୍ଟର ନା ସବୁ ରେଡ଼ି ହେଇଛି, ଆପଣ କିଛି ଚିନ୍ତା କରିବା ଦରକାର ନାହିଁ। ତାପରେ 17 ତାରିଖ ଦିନ ଯେତେବେଳେ ସକାଳେ ଅପରେସନ୍ କଲେ, ସକାଳ 5ଟା ବେଳକୁ ପିଲା ଡେଲିଭରି ହେଲା। ପିଲା ଡେଲିଭରି ହେଲା ବେଳକୁ ଡକ୍ଟରକୁ ବି ଚିନ୍ତାମଣି ମାହାତକୁ ପଚାରିଲେ, ଆଉ ସାର୍, ସବୁ ଠିକ୍ଠାକ୍ ଅଛି ପିଲା? ନା ହଁ, ସବୁ ପିଲା ଠିକ୍ଠାକ୍ ଅଛି। ନା ଆଉ ମୁଁ କହିଲି ସାର୍, କିଛି ଅସୁବିଧା ନାହିଁ? ନା କିଛି ଅସୁବିଧା ନାହିଁ। ହଠାତ୍ 6ଟା ବେଳକୁ ଛୁଆ କଳା ପଡ଼ି ପଡ଼ି ଯିବାର ଇଏ ଆସିଲା। ମୁଁ କହିଲି ଆଜ୍ଞା, ପିଲା ଏମିତି କଳା ପଡ଼ିଯାଉଛି? ନା କିଛି ଅସୁବିଧା ନାହିଁ, ଡକ୍ଟର ଆମର। ମୁଁ କହିଲି ଆପଣଙ୍କ ଯଦି ଡକ୍ଟର, ଆପଣ ତ ପିଡ଼ିଆଟ୍ରିକ୍ ଡକ୍ଟର, ତ ଛୋଟ ଛୁଆର ଡକ୍ଟର ରହିବା କଥା ଏଠି, କାହିଁ ଛୋଟ ଛୁଆର ଡକ୍ଟର ଆସିନଥିଲେ? ନା ଛୋଟ ଛୁଆ ଡକ୍ଟର 12:30 ବେଳକୁ ଆସିବେ, ଆପଣଙ୍କୁ କିଛି ଅସୁବିଧା ନାହିଁ।
ଏଥର କିନ୍ତୁ ଘରୋଇ ମେଡିକାଲ ଜୀବନଦୀପ ନର୍ସିଂହୋମ ଉପରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ମୃତ୍ୟୁ ଶିଶୁର ପରିବାର ଲୋକେ। ଗର୍ଭବତୀଙ୍କ ଅପରେସନ ପାଇଁ ନର୍ସିଂହୋମରେ ଆବଶ୍ୟକ ସରଞ୍ଜାମ ନଥିବା ବେଳେ ଡାକ୍ତରଙ୍କ ଦାୟିତ୍ୱହୀନତା ପାଇଁ ନବଜାତ ଶିଶୁର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରି ଟାଉନ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ମୁତାବକ, ବାରିପଦା ଟାଉନ ଥାନା ଅନ୍ତର୍ଗତ ତଖତପୁର ଅଞ୍ଚଳର ରମେଶ ଚନ୍ଦ୍ର ସିଂ ଗତ 16 ତାରିଖରେ ଗର୍ଭବତୀ ସ୍ତ୍ରୀ ସୁନୀତାଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସ୍ଥାନୀୟ ଜୀବନଦୀପ ନର୍ସିଂହୋମରେ ଭର୍ତ୍ତି କରିଥିଲେ। ହେଲେ 17 ତାରିଖ ଡାକ୍ତର ତାଙ୍କର ଅସ୍ତ୍ରୋପଚାର କରିବା ପାଇଁ ଓଟିକୁ ନେଇଥିଲେ।
ତେଣୁ ଡକ୍ଟରଙ୍କୁ ପଚାରି ସେ ଯାହା କହିବେ, ତାଙ୍କର ଯାହା କରିବେ। କାରଣ ଆମର ତ ଆମେ ଏଇ ଚିକିତ୍ସା କରିଛୁ, ତେଣୁ ଆମେ ଭାବୁଛୁ ଆମ ଚିକିତ୍ସାରେ କିଛି ଅସୁବିଧା ହେଇନି। କାରଣ ଆମର ପିଲା ଯେତେବେଳେ ଅସୁବିଧା ହେଇଛି କି କ'ଣ ହେଲା, ସେଥିରେ କ'ଣ ହେଇଥାନ୍ତା, ମାଆର କିଛି ଅସୁବିଧା ଆମେ ସେମିତି ରେସ୍ପନ୍ସ ହେଇଥାନ୍ତୁ। କିନ୍ତୁ ଯେତେବେଳେ ଆମେ ପିଲାକୁ ଡେଲିଭରି ହେଲା ପରେ ଆମେ ହସ୍ପିଟାଲ ପଠେଇ ଦେଉ ସବୁ ଟୀକା ଦେବା ପାଇଁ।
ଅପରେସନ ସମୟରେ ଡାକ୍ତରମାନେ ଅବହେଳା କରିଥିବାରୁ ନବଜାତ ଶିଶୁର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଶିଶୁଟିର ଶରୀର ହଳଦିଆ ଦେଖାଯିବାରୁ ପରିବାର ଲୋକ ନର୍ସିଂହୋମ କର୍ତ୍ତୃପକ୍ଷଙ୍କୁ ପଚାରିଥିଲେ। କିନ୍ତୁ ଶିଶୁଟି ସୁସ୍ଥ ଥିବା କହି ଅପରେସନ ହୋଇଥିବା ମାଆକୁ ରଖି ନବଜାତକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରିଦେଇଥିଲେ। ଫଳରେ ନର୍ସିଂହୋମ ଡାକ୍ତରଙ୍କ ଉପରେ ସନ୍ଦେହ କରି ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ 17 ତାରିଖ ସକାଳେ ଡାକ୍ତରଙ୍କୁ ଦେଖାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିଲେ। କିଛି ସମୟ ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରିଥିଲେ। କଟକ ଶିଶୁ ଭବନରେ ଉକ୍ତ ଦିନ ରାତିରେ ପହଞ୍ଚିବା ପରେ ପୂର୍ବରୁ ଅସ୍ତ୍ରୋପଚାର ସମୟରେ ନବଜାତକ ମୁଣ୍ଡରେ ଆଘାତ ହୋଇଥିବାରୁ ଏହାର ମୃତ୍ୟୁ ଘଟିଥିବା ବେଳେ ତାଙ୍କୁ ଡାକ୍ତର କହିନଥିଲେ। ସେଥିପାଇଁ ରମେଶଙ୍କ ମନ ନ ମାନିବାରୁ କଟକର ଆଉ ଏକ ଘରୋଇ କ୍ଲିନିକରେ ନେଇ ଦେଖାଇଥିଲେ। ସେଠାରେ ମଧ୍ୟ ଡାକ୍ତର ସମାନ କଥା କହିଥିଲେ ବୋଲି ରମେଶ ଅଭିଯୋଗ କରିଛନ୍ତି। ଉପାୟ ଶୂନ୍ୟ ହୋଇ ମୃତ ଶିଶୁକୁ ଧରି ଶନିବାର ସକାଳେ ଜୀବନଦୀପ ହସ୍ପିଟାଲରେ ପହଞ୍ଚିବା ପରେ ମାକୁ ଡିସଚାର୍ଜ କରିଥିଲେ। ପରେ ରମେଶ ଓ ତାଙ୍କର କିଛି ସମ୍ପର୍କୀୟ ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ଅବହେଳା କରିଥିବା ଅଭିଯୋଗ କରି ଉକ୍ତ ନର୍ସିଂହୋମରେ ହଙ୍ଗାମା କରିବା ସହ ଟାଉନ ଥାନାରେ ଏତଲା ଦେଇଥିଲେ। ଏନେଇ ଜୀବନଦୀପ ନର୍ସିଂହୋମର ଡାକ୍ତର କେସି ମହାନ୍ତିଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଶିଶୁର ବିଶେଷଜ୍ଞ ଦ୍ୱାରା ଅସ୍ତ୍ରୋପଚାର କରାଯାଇଥିଲା, ଚିକିତ୍ସାରେ କୌଣସି ଅବହେଳା ହୋଇନାହିଁ। ଏନେଇ ଥାନାରେ 330/20 ନମ୍ବରରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି କହିଛନ୍ତି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।